ଆମ ଘର ଏଇଠି ସିଦ୍ଧେଶ୍ୱର। ଆମେ ଏଇ ମନ୍ଦିରର ପଣ୍ଡା।
ଯାଜପୁର।
ଯାଜପୁର। ଆମେ ଏଠି 70 ଘର ପ୍ରାୟ ପଣ୍ଡା ଅଛୁ। ତେଣୁ ନିୟମିତ ପାଳି ଅନୁସାରେ ଆମେ ଏଠି ପାଳି କରୁ। ସିଦ୍ଧେଶ୍ୱର ନୁହନ୍ତି, ସିଦ୍ଧନାଥ। କାରଣ ଏଠି ହରିହର ଏକ ଆତ୍ମା। ତେଣୁ ସେଥିପାଇଁ ଏଠି ଅଶୋକାଷ୍ଟମୀ ଯାତ୍ରା ହୁଏ ଚୈତ୍ର ମାସ ଅଷ୍ଟମୀ ତିଥିରେ। ତେଣୁ ବହୁ ଭକ୍ତ ଆସନ୍ତି। ଆଉ ବିଶେଷତ୍ୱ ହେଲା ଉତ୍ତର ବାହିନୀ। ଉତ୍ତର ବାହିନୀ ତୀର୍ଥ ଏଠି ହେଇଥିବାରୁ, ବୈତରଣୀ ନଦୀ ପୂର୍ବାଭିମୁଖୀ ବହି ଯାଉଥିଲା ବେଳେ ଏଇଠି ଉତ୍ତରାଭିମୁଖୀ ହେଇଛି। ତେଣୁ ଏଠି ଅସ୍ଥିକ୍ଷେପଣ କରାଯାଏ। ଭାରତବର୍ଷର ଅସ୍ଥିକ୍ଷେପଣ ତୀର୍ଥ କେବଳ ମାତ୍ର ଏଇ ସିଦ୍ଧନାଥ ପୀଠରେ। ଆଉ ଏହା ମଧ୍ୟ ତ୍ରିବେଣୀ ସଙ୍ଗମ। ଏଠି ତିନୋଟି ନଦୀ ପ୍ରବାହିତ, ବୈତରଣୀ, ବେଙ୍ଗବତୀ ଏବଂ ଗେଙ୍ଗୁଟି। ଏହି ତିନି ନଈ ପ୍ରବାହିତ ହେଉଥିବାରୁ, ସଙ୍ଗମ ସ୍ଥଳ ହେଇଥିବାରୁ ଏହାର ତ୍ରିବେଣୀ ସଙ୍ଗମ ବୋଲି ୟାକୁ ମଧ୍ୟ କୁହାଯାଏ। ଚୈତ୍ର ମାସ ଅଷ୍ଟମୀ ତିଥିରେ ହଜାର ହଜାର ଭକ୍ତ ଆସନ୍ତି। ଏହାର ବିଶେଷତ୍ୱ, ସେଇଦିନ ପାଇଁ ଯଦି ଅଷ୍ଟ ଅଶୋକ କଳିକା ଏବଂ ଶିବଙ୍କ ପାଦୁକା ସେବନ କରି ମୁଣ୍ଡରେ ହାତ ମରାଯାଏ, ତାହେଲେ ବହୁ ପୁଣ୍ୟ ମିଳେ। ଆଉ ତେଣୁ ତାର ଗୋଟିଏ ମନ୍ତ୍ର ଅଛି, ହେ ଅଶୋକ ତମାଶୋକ ମଧୁମାସ ସମୁଦ୍ଭବ। ତେଣୁ ଏଇ ଯେଉଁ ଅଶୋକ କଳିକା ସେବନ ଦ୍ୱାରା ଇଏ ଭକ୍ତମାନଙ୍କର ରୋଗ ଆରୋଗ୍ୟ ହୁଏ ଏବଂ ଏହି ରୋଗ ଆଉ ଶୋକ ଆସେ ନା। ତେଣୁ ଯାହା ମାନସିକ କରିକି ସେଦିନ ଯାଇଥାନ୍ତି, ତାହା ନିଶ୍ଚିତ ରୂପେ ସଫଳ ହୁଏ ବୋଲି ଲୋକମାନେ କହନ୍ତି।
ଏଠି କେତେ ଶିବଲିଙ୍ଗ କେତେ ଅଛନ୍ତି?
ଶିବଲିଙ୍ଗ ଶତାଧିକ ଶିବଲିଙ୍ଗ ଅଛନ୍ତି। ତେଣୁ ଏଇ ଯାଜପୁର କ୍ଷେତ୍ରରେ ଆମର 100,000 ତୀର୍ଥଲିଙ୍ଗ କମ ହେବାରୁ, କୋଟିଏ ଶିବଲିଙ୍ଗ କମ ହେବାରୁ ତେଣୁ ପୁରୀ ହେଇପାରିଲାନି, ଯାହା ପୁରାଣ ବର୍ଣ୍ଣିତ ଅଛି। ତେଣୁ ଏଠି ଶିବଲିଙ୍ଗ ଆମର ସିଦ୍ଧେଶ୍ୱର ପୀଠରେ ଶତାଧିକ, 100ରୁ ଅଧିକ ଅଛନ୍ତି।